ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ। ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରି ଗ୍ରାମବାସୀ କଲେ ରାସ୍ତାରୋକ। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଗଧରିଆ ଛକରେ। ସୂଚନା ଅନୁଯାୟୀ, ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମର ନିରାକାର ରାଉତ ମଳକଣ୍ଟକ ଅସ୍ତ୍ରୋପଚାର କରିବା ପାଇଁ କାନପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମର ଥିବା ଶୁଶ୍ରୂଷା ନାମକ ଏକ ଘରୋଇ ନର୍ସିଂହୋମକୁ ଆସିଥିଲେ। ଅସ୍ତ୍ରୋପଚାର ସମୟରେ ତାଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକ ସ୍ଥିତ ସିଲଭର ସିଟି ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସବୁଠୁ ବଡ଼ କଥା ହେଲା, ଶୁଶ୍ରୂଷା ନର୍ସିଂହୋମର ମାଲିକ ଅଜୟ ପଣ୍ଡା ତାଙ୍କ ନିଜ କାରରେ ମୃତକକୁ କଟକରୁ ଆଣିଥିଲେ। ହେଲେ ରାତି 3ଟା ସମୟରେ ବାଗଧରିଆ ଛକଠାରେ ଶବ ଥିବା କାରକୁ ଡ୍ରାଇଭର ରାସ୍ତାରେ ଉପରେ ଠିଆ କରି କେଉଁଆଡ଼େ ଛାଡ଼ି ପଳାଇଥିଲେ। ଏହାପରେ ଖବର ପାଇ କାଠଖୁଣ୍ଟା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବାଗଧରିଆ ଛକଠାରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ବାଗଧରିଆ ଛକଠାରେ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ତହସିଲଦାର ଓ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି।
ଅସୁବିଧାର କାରଣ ହେଲା ନରସିଂହପୁର ମେଡିକାଲ ପ୍ରଥମତଃ ହେଲା ବିପର୍ଯ୍ୟସ୍ତ ଅବସ୍ଥା। ଏଠି ଲୋକମାନେ ମରଣ ସହିତ ଆଜ୍ଞା ସଦାବେଳେ ହିଁ ଜଡ଼ିଭୂତ ଭାବରେ ଦୁଃଖ ପାଉଛନ୍ତି ଆଜ୍ଞା। ତେଣୁ ସେଥିପାଇଁ ଆଜ୍ଞା ଅଜୟ ପଣ୍ଡାର କ୍ଲିନିକ ସହିତ ନରସିଂହପୁର ମେଡିକାଲର ମଧୁଚନ୍ଦ୍ରିକା ସମ୍ପର୍କ। ବିନା କାରଣରେ ଆଜ୍ଞା 108 ଆମ୍ବୁଲାନ୍ସ କଟକ ଆଠଗଡ଼ ଯିବା ପରିବର୍ତ୍ତେ ଏକଡାଳ ଯାଉଛି ଆଜ୍ଞା। ଏଠି ମାକୁ ସମ୍ମାନ କୁହାଯାଉଛି, କିନ୍ତୁ ମା ମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସିଜରିଂ କରି ଆଜ୍ଞା 20,000 30,000 ନେଇ ଏଠି ଆଜ୍ଞା ଦଲାଲଗିରି ଚାଲିଛି ଆଜ୍ଞା।
ଏକ ଡାଳ ନେଇଥିଲି, ସେ ଦେଖିଲେ, ଅଜୟ ପଣ୍ଡା ନେଲେ, ଦେଖେଇ ଚେକ୍ କଲେ। ଚେକ୍ କରି କହିଲେ ହଁ, ହେଲେ ସଡନ ଅପରେସନ ଚେକ୍ ମାନେ କିଛି ଚେକ୍ ମୁଁ ଜାଣି, ବ୍ଲଡ ଚେକ୍ କଲେନି କି ହାର୍ଟ ଚେକ୍ କଲେନି କି ବ୍ଲଡ ପ୍ରେସର ଚେକ୍ କଲେନି, କିଛି କଲେନି। ଖାଲି କହିଲା ରକ୍ତ ପରୀକ୍ଷାଟେ ନେଇଛି, ସେତିକି, ଆଉ କିଛି କଲାନି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।